ବଲାଙ୍ଗୀର ଜିଲ୍ଲାରେ ସାରର ଅଭାବ, ୟୁରିଆ ସାର ନ ମିଳିବାରୁ ହତାଶ ଚାଷୀ। ବଲାଙ୍ଗୀର ଜିଲ୍ଲାରେ ସମବାୟ ସଂସ୍ଥାକୁ ସାର ନ ଦେଇ ପ୍ରାଇଭେଟ ଡିଲରଙ୍କୁ ଅଧିକ ସାର ଦେଉଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ। ବୈଠକ ପରେ ବୈଠକ ହେଉଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ।
ବଲାଙ୍ଗୀର ଜିଲ୍ଲାରେ ୟୁରିଆ ସାର ସଠିକ୍ ଭାବରେ ଯୋଗାଣ ହୋଇପାରିନାହିଁ। ଏବେ ସାର ଆବଶ୍ୟକ, ମାତ୍ର ସାର ନ ମିଳିବାରୁ ହତାଶ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ଯେଉଁଠି ୟୁରିଆ ସାର 270 ଟଙ୍କା ରହିବା କଥା, ସିଧା 700 ଟଙ୍କାରେ ବିକ୍ରି ଚାଲିଛି। ଚାଷ ସରିବା ପରେ ଫସଲରେ ୟୁରିଆ ସାର ପକାଇବାର ସମୟ, ହେଲେ ଆବଶ୍ୟକ ସାର ନାହିଁ। ଏହାର ସୁଯୋଗ ନେଇ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଚାଷୀ ବି ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବଲାଙ୍ଗୀର ବିଧାୟକ ଓ କିଛି ଚାଷୀ ନେତା କୃଷି ବିଭାଗ ସହିତ ଆଲୋଚନା କରିଛନ୍ତି।
ଦୁର୍ଭାଗ୍ୟର ବିଷୟ, ବଲାଙ୍ଗୀର ଜିଲ୍ଲାରେ ଯେତେ ସାର ଆସୁଛେ ତାର 80% ପ୍ରାଇଭେଟ ଡିଲର ମାନଙ୍କୁ ଦିଆଯାଉଛେ ଆଉ 20% କେବଳ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ମାନଙ୍କୁ ଦିଆଯାଉଛି। ଯେନ୍ତା ସୋନପୁର ଜିଲ୍ଲାରେ 50-50% ଡିଲର ଏବଂ ସରକାରୀ ସଂସ୍ଥା ବା ସମବାୟ ସଂସ୍ଥାକେ ଯୋଗାଇ ଦିଆଯାଉଛି, ତଦ୍ରୂପ ବଲାଙ୍ଗୀର ଜିଲ୍ଲାରେ ବି କରାଯାଉ। ସାର ବର୍ତ୍ତମାନ ଆସିଛେ ବିଭିନ୍ନ ପ୍ରକାର ପ୍ୟାକ୍ସ ମାନଙ୍କରେ, ତଥାପି ସାରର ଅଭାବୀ ବିକ୍ରି ରହିছে ବଲାଙ୍ଗୀର ଜିଲ୍ଲାରେ। ମୁଁ ଆଶା କର୍ମି ସରକାର ଆଉ ଥରେ ସଚେତନ ହେଇକରି ବଲାଙ୍ଗୀର ଜିଲ୍ଲାକେ ଆହୁରି ଅଧିକା ସାର ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ।
କୃଷି ବିଭାଗ ତରଫରୁ ସଦାବେଳେ ଦୁଇଟା ଆମେ ଷ୍ଟ୍ରାଟେଜି ନେଇଥାଉ, ଗୋଟେ ଖରିଫ ଷ୍ଟ୍ରାଟେଜି ଆଉ ଗୋଟେ ରବି ଷ୍ଟ୍ରାଟେଜି ହେଇଥାଏ। ସେଇଥିରେ ଷ୍ଟ୍ରାଟେଜିରେ କେତେ ହେକ୍ଟର ଲାଗି ପ୍ରୋଗ୍ରାମ ହଉଛେ, ସାରର ଆବଶ୍ୟକତା କେତେ ଅଛେ, ସେଟା ସେଇଦିନରୁ ବି ହେଇଥାଏ। ଗତ ବର୍ଷ ଯାହା ଥିଲା ତା 10%କୁ ଆମେ ହାୟର ସାଇଡ୍ କରିକିରି ଏଇ ବର୍ଷ 26,000 ଟନ୍ର ରିକ୍ୱାରମେଣ୍ଟ ଆମର ବଲାଙ୍ଗୀର ଜିଲ୍ଲା ଲାଗିଥିଲା। ତ ଆମେ ଆଜି ତର୍ଜମା କରିକିରି ଜାଣିପାରିଲୁ ଯେ 26,000 ଜାଗାରେ 27,447 ଟନ୍ର ସାର ଆସିଯାଇଛେ। ଆଉ ଇତାର ଭିତରେ ଆଉ ଗୋଟେ ତର୍ଜମା କଲୁ କି ଓପନିଂ ବାଲାନ୍ସରେ ଆମର ପାଖରେ 8,000 ଟନ୍ର ଥିଲା ମାର୍ଚ୍ଚ ମାସେ, ଯେନ୍ଟା ଅନୟୁଜ ହେଇକିରି ଥିଲା। ତ ଏମିତି ହେଇକିରି 27,000 ହେଇଛେ। ସେଇ ସାର ଗୁଡ଼ା ଯଦି ବ୍ୟବହାର ହେଇଯାଇଛେ ରବି ସିଜନରେ, କାରଣ ସେ ସମୟ ଯେନ୍ ମାନେ ରବି ଧାନ କରିଥିଲେ ତାଙ୍କର ଆବଶ୍ୟକ ଯଦି ହେଇଯାଇଛେ, ତ ନିହାତି ଭାବରେ ବର୍ତ୍ତମାନ ଆମକେ ସର୍ଟେଜ ଲାଗିହେବା। ତ ସରକାର ତରଫରୁ ପୁରା ଖୋଲା ସେ କହିଛନ୍, ଯଦି ଆଡିସନାଲ ରିକ୍ୱାରମେଣ୍ଟ ଅଛେ ସେମାନେ ଆଲଟମେଣ୍ଟ ନିଶ୍ଚିତ ଭାବରେ ଆମର ଜିଲ୍ଲା ଆଲଟମେଣ୍ଟ କରିବେ।
ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 1,64,000 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଥିଲା କୃଷି ବିଭାଗ। ଆଉ ଜିଲ୍ଲା ପାଇଁ 26,000 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକ ରହିଛି। ଅଧିକ 1,000 ମେଟ୍ରିକ୍ ଟନ୍ ଅର୍ଥାତ୍ 27,000 ମେଟ୍ରିକ୍ ଟନ୍ ସାର ଯୋଗାଣ ସରିଛି। ଏହା ସତ୍ତ୍ୱେ କାହିଁକି ଶୋଷଣର ଶିକାର ହେଉଛନ୍ତି ଚାଷୀ? 5 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବଲାଙ୍ଗୀର ବିଧାୟକ।
ବଲାଙ୍ଗୀର ଜିଲ୍ଲାରେ ୟୁରିଆ ସାରଟା ବ୍ଲାକ୍ ମାର୍କେଟରେ 700 ଟଙ୍କାରେ ବିକ୍ରି ହେବା ଅଭିଯୋଗ ପାଇକରି ଆଜି ଗୋଟେ ରିଭ୍ୟୁ ରଖାହେଇଥିଲା। 260 ଟଙ୍କାର ସାର 700 ଟଙ୍କାରେ ମାର୍କେଟରେ ବିକ୍ରି ହେଉଛି। ତାର ମୁଖ୍ୟ କାରଣ ଅଛି କି ମାତ୍ର 15% ୟୁରିଆଟା ପ୍ୟାକ୍ସ ମାନଙ୍କ ଦ୍ୱାରା ବିକ୍ରି ହେଉଛି, ବାକି 80-85% ପ୍ରାଇଭେଟ ଡିଲର ମାନଙ୍କ ଦ୍ୱାରା ବିକ୍ରି ହେଉଛି। ଆମର ସୋନପୁର ଜିଲ୍ଲାରେ ଏ ରେସିଓଟା 50-50% ଅଛି, ଯାହାଦ୍ୱାରା ବ୍ଲାକ୍ ମାର୍କେଟିଂ ହେଉନି। ଏଗ୍ରିକଲଚର ବିଭାଗ ନିଜେ ସ୍ୱୀକାର କଲା କି ଯଦି ପ୍ୟାକ୍ସ ମାନଙ୍କୁ ଆଉ ସାର ଦିଆଯିବ, ବ୍ଲାକ୍ ମାର୍କେଟିଂ ତ ବନ୍ଦ ହେଇପାରେ। ତେଣୁ ତାଙ୍କୁ 5 ଦିନ ସମୟ ଦିଆହେଇଛି ଜିଲ୍ଲା ପ୍ରଶାସନକୁ, ଏଗ୍ରିକଲଚର ବିଭାଗକୁ, କି ସେ ପଦକ୍ଷେପ ନିଅନ୍ତୁ ଯାହାଦ୍ୱାରା ବଲାଙ୍ଗୀର ଜିଲ୍ଲାରେ ବ୍ଲାକ୍ ମାର୍କେଟିଂ ସାରର ବନ୍ଦ ହେଉ।
କେତେବେଳେ ଧାନର ଅଭାବୀ ବିକ୍ରି ତ କେତେବେଳେ ସାରର କଳାବଜାରୀ। ଏଇଥିପାଇଁ ହତାଶ ହେଉଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ଏବେ ବଲାଙ୍ଗୀର ଜିଲ୍ଲାରେ ଆବଶ୍ୟକ ପରିମାଣର ସାର ମିଳୁନାହିଁ। ଏଇଥିପାଇଁ ଚଢ଼ା ଦରରେ ସାର କିଣୁଛି ଚାଷୀ ଏବଂ ଶୋଷଣର ଶିକାର ହେଉଛି। ଦେଖିବାର ରହିଲା ଏ ସମସ୍ୟା କେତେ ଦିନ ଭିତରେ ସମାଧାନ ହେଉଛି। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।